ଶ୍ରୀ ବଳଦେବ ଜୀଉଙ୍କ ଘୋଷଯାତ୍ରା ଅନୁଷ୍ଠିତ। ଚମ୍ପୁଆରେ ଶ୍ରୀ ବଳଦେବ ଜୀଉଙ୍କ ଘୋଷଯାତ୍ରା ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୋର ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। କମିଟି ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପଳସା ମାମୁଁ ଘରୁ ଭାର ଆସିବା ନିମନ୍ତେ ବ୍ୟବସ୍ଥା ହୋଇଥିଲା। ଭାର ଆସିଲା ପରେ ଜଗନ୍ନାଥଙ୍କ ନିକଟରେ ଭୋଗଲାଗି କରାଯାଇଥିଲା। ଏତଦ୍ ବ୍ୟତୀତ ସେହି ଭୋଗ ସର୍ବସାଧାରଣଙ୍କ ନିମନ୍ତେ ବଣ୍ଟନ କରାଯାଇଥିଲା। ପ୍ରାୟ ଦିନ 3 ଘଟିକା ସମୟରେ ଗୋଟି ପହଣ୍ଡି କରାଯାଇଥିଲା। ପହଣ୍ଡି ବିଜେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଛେରା ପହଁରା କରିଥିଲେ। ଏହାପରେ ଭାବାବେଗ ପରିବେଶ ମଧ୍ୟରେ ଭକ୍ତମାନେ ହରିବୋଲ ପକାଇ ରଥକୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଥିଲେ। ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସେହିପରି ଚମ୍ପୁଆ ବ୍ଲକର ରିମୁଳି, ସିଲିପୁଞ୍ଜି, ନେଉଣ୍ଡି, କାଟୁଳିକନା ଆଦି ସ୍ଥାନମାନଙ୍କରେ ଭକ୍ତିମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଘୋଷଯାତ୍ରାରେ ସାମିଲ ହୋଇଥିଲେ। ରଥ ଦଉଡ଼ି ଧରି ହରିବୋଲ ପକାଇ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଚମ୍ପୁଆ ଏସ୍ଡିଏମ୍ଓ ଡକ୍ଟର ବିଜୟ କେତନ ଦାସ, ଚମ୍ପୁଆ ଥାନା ଆଇଆଇସି ସ୍ୱରୂପ ରଞ୍ଜନ ନାୟକ, ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ, ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ଆଦି ଚମ୍ପୁଆ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ନିମନ୍ତେ ପାନୀୟ ଜଳ, ଭୋଗ ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା ତଥା ଶାନ୍ତି ଶୃଙ୍ଖଳା ନିମନ୍ତେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଏନ୍ସିସି, ପୋଲିସ ବାହିନୀ, ସ୍ୱେଚ୍ଛାସେବୀ, ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ସେବାରେ ନିୟୋଜିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ରଥର ଯାନ୍ତ୍ରିକ ତ୍ରୁଟି ନିମନ୍ତେ ରଥ ବଳଗଣ୍ଡି ପୂର୍ବରୁ ଅଟକି ରହିଥିବା ସୂଚନା ମିଳିଛି। ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ ଇଣ୍ଡିଆ।